ସିଲିକନ୍ ସିଟିରୁ ଆସିବ ପୁଞ୍ଜି। ଆଜି ବାଙ୍ଗାଲୁରୁ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ନିବେଶକାରୀଙ୍କ ସହ one to one, chambers of commerce ଓ ବହୁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କ ସହ କରିବେ ଆଲୋଚନା। ଓଡ଼ିଶାରେ କ'ଣ ମିଳିବ ସୁବିଧା ସୁଯୋଗ ବୁଝାଇବେ ନବୀନ। କଟକ ଏସ୍ସିବିରେ ଶିଶୁ ଚୋରି ଘଟଣାର ନୂଆ ମୋଡ଼ ସାମ୍ନାକୁ ଆସିଲା ସତ। ଦମ୍ପତିଙ୍କ ସଫେଇ, ପୁଅ ବଦଳରେ ଆମେ ନେଇଯାଇଥିଲୁ ଝିଅ। 8 ଦିନ ଧରି ପ୍ରସୂତି ବିଭାଗକୁ ଆସୁଥିଲେ ରୀତିମତ। ମେଡିକାଲ କର୍ତ୍ତୃପକ୍ଷ କହିଲେ ଆଡମିସନ ହୋଇନଥିଲେ ମହିଳା। ଜାରି ରହିଛି ତଦନ୍ତ, ଆଉ କିଛି ଲୋକଙ୍କ ଥାଇପାରେ ସମ୍ପୃକ୍ତି। ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆହୁରି ରୋଚକ ହେଲା ରାଜସ୍ଥାନ ରାଜନୀତି। ଏଆଇସିସି ସଭାପତି ରେସ୍ରୁ ଅଶୋକ ଗେହଲଟ ପଛକୁ ହଟିଥିବା ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା ପରେ ନିଷ୍ପତ୍ତି ନେଇଥିବା ସୂଚନା। ସଚିନ ପାଇଲଟଙ୍କୁ ସିଏମ୍ କରିବାକୁ ଚାହୁଁନାହାନ୍ତି ବିଦ୍ରୋହୀ ଗୋଷ୍ଠୀ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ବିରୋଧରେ ଗର୍ଜନ। ପିଏଫଆଇ ଉପରେ ଚଢ଼ାଉର ଦ୍ୱିତୀୟ ପର୍ଯ୍ୟାୟ। 8 ରାଜ୍ୟରେ ଏନ୍ଆଇଏ ସହ ଅନ୍ୟ ତଦନ୍ତକାରୀ ଟିମ୍ର ରେଡ୍। ଆସାମ ଓ କର୍ଣ୍ଣାଟକରୁ 17 ଗିରଫ। ପୂର୍ବରୁ କେରଳରେ ଛାନଭିନ୍ ବେଳେ ଗିରଫ ହୋଇଥିଲା ରଫିକ ପେଟ୍। ପଚରାଉଚରା ବେଳେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରଧାନମନ୍ତ୍ରୀଙ୍କ ପାଟଣା ରାଲିକୁ କରାଯାଇଥିଲା ଟାର୍ଗେଟ। ଆଜି ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଶେଷକୃତ୍ୟ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଶ୍ୱର ଶତାଧିକ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ଦେଶବ୍ୟାପୀ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଆତତାୟୀ ଗୁଳିରେ ଜୁଲାଇ 8ରେ ହୋଇଥିଲା ପରଲୋକ। ରାଉରକେଲା ଓକିଲ ସଂଘର ପୂର୍ବତନ ସଭାପତିଙ୍କ ମୃତ୍ୟୁ। ଡେଲି ମାର୍କେଟ ବାସଭବନରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। କାରଣ ଅସ୍ପଷ୍ଟ, ଆତ୍ମହତ୍ୟା କରିଥିବା ସନ୍ଦେହ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସର ଛାନଭିନ୍, ତଦନ୍ତ ଦାବି କଲେ ଓକିଲ ସଂଘ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ହେବ ଆଲୋଚନା। ସାମିଲ ହେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟି ସଦସ୍ୟ। କାର୍ତ୍ତିକ ମାସର ନୀତି ନିର୍ଘଣ୍ଟରେ ବାଜିବ ମୋହର। ମହାପ୍ରଭୁଙ୍କ ଜମି ଜମା ପ୍ରସଙ୍ଗ ସହ ଅନ୍ୟ ବିଷୟ ଉପରେ କରାଯିବ ଆଲୋଚନା।